ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କୁଷ୍ଠରୋଗୀ ନାମାନ୍ର କାହାଣୀ ଶୁଣିବା। ଏହି କାହାଣୀ ଦ୍ୱାରା ଆମେ ଆମ ଆତ୍ମିକ ଜୀବନ ପାଇଁ ବହୁତ କିଛି ଶିଖିପାରିବା। ଭିଡ଼ିଓ ଆରମ୍ଭ କରିବାରୁ ମୋର ଛୋଟ ଅନୁରୋଧ, ପ୍ରିୟ ଭାଇମାନେ, ଏହି ମୋ ମୋଟିଭେସନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓ ଆମେ ଆରମ୍ଭ କରିବା। ନାମାନ୍ ସିରିଆର ରାଜାଙ୍କର ସେନାପତି ଥିଲେ। ସେ ତାଙ୍କ ମାଲିକଙ୍କ ଦୃଷ୍ଟିରେ ଜଣେ ମହାନ ବ୍ୟକ୍ତି ଥିଲେ। ରାଜା ତାଙ୍କ ଉପରେ ବିଶେଷ ଆଶୀର୍ବାଦ ପାଇଲେ, କାରଣ ପରମେଶ୍ୱର ତାଙ୍କ ମାଧ୍ୟମରେ ସିରିଆ ଦେଶକୁ ବିଜୟ ପ୍ରଦାନ କରିଥିଲେ। ନାମାନ୍ ଏକ ଶକ୍ତିଶାଳୀ ବ୍ୟକ୍ତି ଥିଲେ, କିନ୍ତୁ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ସିରିଆର ସୈନିକମାନେ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲେ। ଥରେ ଆକ୍ରମଣ କରିବା ସମୟରେ ସେମାନେ ଇସ୍ରାଏଲର ଏକ ଛୋଟ ଝିଅକୁ କାବୁ କରିଥିଲେ। ସେ ନାମାନ୍ଙ୍କ ପତ୍ନୀଙ୍କ ସେବା କରିବା ପାଇଁ ଅଣାଯାଇଥିଲା। ଦିନେ ସେ ଝିଅଟି ନାମାନ୍ର ପତ୍ନୀଙ୍କୁ କହିଲା, ଯଦି ଆମର ଗୁରୁ ସିରିମିୟର ସହରରେ ବାସ କରୁଥିବା ଭବିଷ୍ୟତ ବକ୍ତାଙ୍କ ଆଗରେ ଯାଆନ୍ତେ, ତେବେ ଭଲ ହେବ। ଭବିଷ୍ୟତ ବକ୍ତା ମାଲିକକୁ କୁଷ୍ଠରୋଗରୁ ଆରୋଗ୍ୟ କରିପାରନ୍ତି। ନାମାନ୍ର ପତ୍ନୀଙ୍କ ସେବା କରୁଛି ଏବଂ ତାଙ୍କୁ ଇସ୍ରାଏଲର ଦାସ ଭାବରେ ଅଣାଯାଇଛି, କିନ୍ତୁ ତାଙ୍କ ନାମ ଏବଂ ଅନ୍ୟ କୌଣସି ସୂଚନା ବାଇବଲରେ ଦିଆଯାଇ ନାହିଁ। କିନ୍ତୁ ସେ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ, ଯେଉଁ କାରଣରୁ ସେହି କାହାଣୀ ବାଇବଲରେ ମିଳିଥାଏ। ନାମାନ୍ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ ଏବଂ ସେହି ଯୋଦ୍ଧା ହେତୁ ସିରିଆ ଦେଶ ଅନେକ ଯୁଦ୍ଧରେ ଜିତିଥିଲା। ସେଠାରେ ଥିବା ରାଜା ନିଶ୍ଚିତ ଭାବରେ ବହୁତ ଖୁସି ଥିଲେ, କାରଣ ନାମାନ୍ କାରଣରୁ ଏହି ଦେଶର ନାମ ଏତେ ଉଚ୍ଚ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ଯୋଦ୍ଧା ହୋଇଥିଲେ ମଧ୍ୟ ସେ ଜଣେ କୁଷ୍ଠରୋଗୀରେ ପୀଡ଼ିତ ଥିଲେ। ସେ ନିଶ୍ଚିତ ଭାବରେ ଏକ ଗଭୀର ନିମ୍ନ ନାମର ପୀଡ଼ିତ ଥିଲେ। ଯେତେବେଳେ ତାଙ୍କର ଦାସମାନେ ତାଙ୍କ ପୋଷାକ ବଦଳାଇବେ, ସେତେବେଳେ ସେ ବହୁତ ଖରାପ ଅନୁଭବ କରନ୍ତି। ତାଙ୍କ ଶରୀରରେ କୁଷ୍ଠରୋଗରୁ କ୍ଷତ ବିକ୍ଷତ ଦାଗ ରହୁଥିଲା। କୁଷ୍ଠରୋଗ ଏକ ଭୟଙ୍କର ରୋଗ, ଯେଉଁଥିରେ ଶରୀର ସଂକ୍ରମିତ ହୁଏ ଏବଂ ଦାଗ ସମଗ୍ର ଶରୀରରେ ଦେଖାଯିବ। ସମଗ୍ର ଦେଶ ନାମାନ୍ ଏବଂ ତାଙ୍କ ପରିବାର ପାଇଁ ବହୁତ ଖୁସି ହେଲେ, କିନ୍ତୁ ସେମାନେ ନିଜ ଘରେ ବହୁତ ଦୁଃଖୀ ଥିଲେ। ସେତେବେଳେ ସେହି ରୋଗ ପାଇଁ କୌଣସି ଚିକିତ୍ସା ନଥିଲା, ଯାହାକୁ ଏହି ଛୋଟ ଝିଅ ଦାସୀ ଦେଖିଲେ ଏବଂ ସେ ଦିନେ କହନ୍ତି, ଯଦି ମୋର ଗୁରୁ ଇସ୍ରାଏଲର ଏକ ଶମିରୋଣୀୟ ଗ୍ରାମକୁ ଯାଆନ୍ତେ, ତେବେ ସେ ସେଠାରେ ଭବିଷ୍ୟତ ବକ୍ତାଙ୍କ ଠାରୁ ଆରୋଗ୍ୟ ଲାଭ କରିଥାନ୍ତେ। ଏହି ଛୋଟ ଝିଅ ଯିଏ ନିଜେ ଦାସ ଥିଲା, କିନ୍ତୁ ସେହି ଦାସତ୍ୱରେ ମଧ୍ୟ ସେ ନିଜ ଈଶ୍ୱରଙ୍କ ସାକ୍ଷ୍ୟ ଦେବାକୁ ଭୁଲିଲା ନାହିଁ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ପରିସ୍ଥିତି ଯାହା ହେଉନା କାହିଁକି, ପରମେଶ୍ୱର ତାଙ୍କ ଶକ୍ତି ସହିତ କିଛି ବି କରିପାରିବେ। ସେ ପରମେଶ୍ୱରଙ୍କ ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ନିଶ୍ଚିତତା ସହିତ ସେ ଦାସତ୍ୱ ଅବସ୍ଥାରେ ଏହି ସୁସମାଚାର ପ୍ରଚାର କଲେ। ପ୍ରିୟ ଭାଇ ଭଉଣୀମାନେ, ସେଇ ଝିଅଟି ତାର ଦୁଃଖ ପ୍ରତି ଧ୍ୟାନ ଦେଇନଥିଲେ ଏବଂ ନିଜ ମାଲିକକୁ ସୁସ୍ଥ କରିବାକୁ ଚିନ୍ତା କଲେ। ଜଣେ ପରମେଶ୍ୱରଙ୍କୁ ପ୍ରେମ କରୁଥିବା ବ୍ୟକ୍ତି ସର୍ବଦା ଏପରି ହେବା ଦରକାର। ଆମର ନିଜ ସମସ୍ୟା ପ୍ରତି ଅଧିକ ଧ୍ୟାନ ଦେବା ପରିବର୍ତ୍ତେ ଆମେ ଅନ୍ୟମାନଙ୍କ ସମସ୍ୟାର ସମାଧାନ ବିଷୟରେ ଚିନ୍ତା କରିବା ଉଚିତ। କାରଣ ବାଇବଲରେ ଲେଖା ଅଛି, କାରଣ ଯିଏ ଅନ୍ୟର ଫସଲକୁ ଜଳସେଚନ କରେ, ତାର ଫସଲ ମଧ୍ୟ ଜଳସେଚିତ ହେବ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସମସ୍ୟା ବିଷୟରେ ନିରନ୍ତର ଚିନ୍ତା କରନ୍ତି। ସେହି ଲୋକମାନେ ସମୟାନୁକ୍ରମେ ନିରାଶ ଓ ହତାଶ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କ ସମସ୍ୟାର ସମାଧାନ ଖୋଜନ୍ତି, ସେମାନଙ୍କୁ ପରମେଶ୍ୱର ସୃଷ୍ଟି କରନ୍ତି ଏବଂ ଉପରକୁ ଉଠାନ୍ତି। ଯୋସେଫଙ୍କ କାହାଣୀ ଆମେ ଏହା ଦେଖୁ ଯେ ନିଜେ କାରାଗାରରେ ଥିଲେ, କିନ୍ତୁ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଦିନେ ପରମେଶ୍ୱର ତାଙ୍କୁ ସମଗ୍ର ଦେଶର ପ୍ରଧାନମନ୍ତ୍ରୀ କଲେ। ସେହିଭଳି ଏହି ଝିଅଟି ତାର ଦାସତ୍ୱର ସମସ୍ୟା ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ନିଜ ମୁନିବଙ୍କ କଲ୍ୟାଣ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ସେ କହିଥିଲେ ଯେ ଇସ୍ରାଏଲରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି, ଯିଏ ମୋ ଗୁରୁଙ୍କୁ ସୁସ୍ଥ କରିପାରିବେ। ସେ ଯାହା କହିଥିଲେ ତାହା କଲେ ଏବଂ ପରେ ପରମେଶ୍ୱର କିପରି ଅସମ୍ଭବକୁ ସମ୍ଭବ କଲେ ତାହାର କାହାଣୀ ଏଇ ବର୍ଣ୍ଣନା କରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଦ୍ୱାରା ଯେତିକି ହୋଇପାରେ ପରମେଶ୍ୱରଙ୍କ ପ୍ରତି କାମ ଆମକୁ କରିବା ଉଚିତ। ବାକି ସବୁ ପରମେଶ୍ୱର ଉପରେ ଛାଡ଼ି ଦିଅନ୍ତୁ। ବାଇବଲ କୁହେ ଯେ ଯେତେବେଳେ ନାମାନ୍ ନିଜର ଦାସ ସୈନିକମାନଙ୍କ ସହିତ ସେଠାକୁ ଯାଆନ୍ତି ଏବଂ ଭବିଷ୍ୟତ ବକ୍ତା ଏଲିଶାଙ୍କ କଥା ଶୁଣନ୍ତି ଏବଂ 7 ଥର ଯର୍ଦ୍ଦନ ନଦୀରେ ବୁଡ଼ ପକାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। କୁଷ୍ଠରୋଗ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ ଏବଂ ଶରୀରଟି ଶିଶୁ ପରି ସୁନ୍ଦର ଦେଖାଯାଏ। ତାପରେ ସେ ଈଶ୍ୱରଙ୍କୁ ଉପାସନା କରିବା ଆରମ୍ଭ କଲେ ଏବଂ କହିଥିଲେ ଯେ ସମଗ୍ର ବିଶ୍ୱରେ ଇସ୍ରାଏଲର ଯିହୋବା ପରମେଶ୍ୱରଙ୍କ ଛଡ଼ା ଅନ୍ୟ କୌଣସି ପରମେଶ୍ୱର ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜଣେ ଦାସୀଙ୍କର ସାହସିକ ସାକ୍ଷ୍ୟ ଦ୍ୱାରା ଏହିସବୁ ସମ୍ଭବ ହେଲା। ପ୍ରଭୁଙ୍କଠାରୁ ତୁମର ଏକ ସାହସିକ କାର୍ଯ୍ୟ ବା ସାକ୍ଷ୍ୟ ବେଳେବେଳେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ, ଯାହା ତୁମେ କଳ୍ପନା ବି କରିପାରିନଥିବ। ଆଜି ପରମେଶ୍ୱର ତୁମଠାରୁ ଯାହା ଚାହାନ୍ତି, ତାହା ତୁମେ କରିବା ଉଚିତ। ବାକି ସବୁ ପରମେଶ୍ୱର ତାଙ୍କ ଶକ୍ତି ଦ୍ୱାରା କରିବେ। ମୁଁ ଆଶା କରୁଛି, ଏହି ଛୋଟ ମେସେଜ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ବାର୍ତ୍ତାକୁ ବୁଝିଥିବେ ଆଉ ଆତ୍ମିକ ଜୀବନରେ ନିଶ୍ଚୟ ଆପଣ ବଢ଼ିବାକୁ ଚେଷ୍ଟା କରିବେ। ପୁଣି ଥରେ କେଉଁ ନୂଆ ଟପିକରେ ଦେଖାହେବ। ଆଜି ପାଇଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।